हम आ चुके हैं ରାଧା କୃଷ୍ଣ ମହାଦେବ ମନ୍ଦିର। ହ୍ୟାଲୋ ଗାଇସ୍, ତ ଦେଖନ୍ତୁ ଆମର ଏଠି ଈଙ୍କଡର ମନ୍ଦିର ପାଖକୁ ଆସିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର ଜାଗାଟି। ଆଉ ଏଠାକାର ଦୃଶ୍ୟ ଆମେ ସବୁ କିଛି ଦେଖେଇବୁ, କ'ଣ ସବୁ ଅଛି। ତ ଦେଖିନିଅନ୍ତୁ ଏଠି କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆଉ ମୋ ସାଙ୍ଗ ଆସିଛି ପ୍ରଦୀପ। ତ ଆମେ ଏବେ ଯାଉଛେ ଆମ ପ୍ରଦୀପ ସାଙ୍ଗ ସହିତ। ଦେଖିନିଅନ୍ତୁ ପାଖରେ କେମିତି ରହିଛି, ଡିଜାଇନ କରାହେଇଛି। ଆମର ସବୁ ଜ୍ୟୋତିର୍ଲିଙ୍ଗମ ସବୁ ଅଛି। ୱାଓ, ଦେଖିନେ ଏ ଦେଖ ମାଛ ଦେଖ, କେତେ ସୁନ୍ଦର ସୁନ୍ଦର ମାଛ ଦେଖି ନିଅନ୍ତୁ, ଲାଲ ଲାଲ। ତ ଆପଣମାନେ ଦେଖିପାରୁଥିବେ କିପରି ସମସ୍ତେ ଏଠି ନୌକାରେ ଯାଉଛନ୍ତି। ଆଉ ମନ୍ଦିର ଭିତରୁ ଯିବା, କ'ଣ ସବୁ ଦୃଶ୍ୟ ଅଛି ତା ବି ଦେଖିବା। ଆଉ ପାଖରେ ଦେଖି ନିଅନ୍ତୁ, ଇଏ ସବୁ କ'ଣ ସିଷ୍ଟମ ହେଇଛି, ଏଗୁଡ଼ାକ କ'ଣ ସିଷ୍ଟମ ଗୋଟେ ହେଇଛି।
ଫଟୋ।
ତ ଗାଇଜ, ମୁଁ କହୁଥିଲି କ'ଣ ପାଇଁ ସେଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ ଏଇ କାରଣ ପାଇଁ।
ଆରେ ଖସି ପଡ଼ିବ ତୁ ଏପଟେ ଦେଖ, ମାନେ ବାଣ ମୁଠି ଆମର।
ତ ପାଣି ପଡ଼ିବା ଦ୍ୱାରା କିପରି ମାଛମାନେ ଖେଳୁଛନ୍ତି ପାଣି ସହିତ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଖେଳୁଛନ୍ତି ସେମାନେ ଆମର। ତ ଏବେ ଦେଖି ନିଅନ୍ତୁ ପାଣି ସହିତ କିପରି ଭାବରେ ସବୁ ଚାଲୁଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ପଶିଗଲେ, କେତେ ସୁନ୍ଦର ଭାବରେ ହେଇଛି। ହଁ, ଏବେ ଆମେ ଆମର କ'ଣ ହେଲା, ରାଧା କୃଷ୍ଣ ହରେ କୃଷ୍ଣ। ତ ଏଇଠି ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଇଏ ଆମର ସାଙ୍ଗ କ'ଣ ହଉ ଉଠେଇବି।
ଉଠା ଉଠା ଉଠା।
ଇଏ ଆମର ପ୍ରଦୀପ, ଯିଏକି ଆମର ଭିଡ଼ିଓର କୋରିଓଗ୍ରାଫର, ସେ ନିଜର ଫଟୋ ଉଠେଇବେ। ତ ତାଙ୍କର ଫଟୋ ଚାଲନ୍ତୁ ଉଠେଇଦେବା। ଦେଇ ଅନ୍ କରିଦେ।
ଖସିବନି ରେ।
ଆଉ ଗାଈ ଦେଖିନିଅନ୍ତୁ ସାଇଡ଼ରେ କେମିତି ଆମର ଫୁଲଦାନୀ ସବୁ ଅଛି, କେତେ ସୁନ୍ଦର ଭାବରେ ବନାହେଇଛି ମନ୍ଦିରଟି। ଏହାର ଆର୍କିଟେକ୍ଚର ବହୁତ ସୁନ୍ଦର ବନିଛି। ଆଉ ଆସନ୍ତୁ ବୋଲନ୍ତୁ, କେମିତି ପ୍ରଦୀପ ସେଲଫି ନେଉଛି ଦେଖି ନିଅନ୍ତୁ। ଉପରୁ କେତେ ସୁନ୍ଦର ଭାବରେ ଏଠି ଫାଟି ହେଇଛି ନା। ଏଇ ଯୋଉ ଉପରୁ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଈଙ୍କଡ ଜାଗା ଦେଖାଯାଉଛି। କି କି ଗଛ ସବୁ, ମନ୍ଦାର ଗଛ। ହଁ, କେତେ ସୁନ୍ଦର ହେଇଛି। ଏଠି ଭକ୍ତଙ୍କର ଦଳେ ଭକ୍ତ। ଆମ ଗାଈ ଏପଟେ ଦେଖିନିଅନ୍ତୁ, ସବୁଆଡ଼େ ହରେ କୃଷ୍ଣ ଜୟ ଶ୍ରୀ ରାମ ଲେଖା ହେଇଛି। ଆଉ ଆମ ମନ୍ଦିର କେତେ ସୁନ୍ଦର ଭାବରେ ଦେଖାଯାଉଛି ଉପରେ ଏମିତି ରହିଛି। ମାନେ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି। ସବୁ ଅବତାର ଦେଖି ନିଅନ୍ତୁ। ଫ୍ରେଶ ହେବାର ସୁବିଧା ରଖାହେଇଛି, ଜଣେ ଫ୍ରେଶ ହେଇପାରିବ। ଦେଖିପାରୁଥିବେ ଆମ ସାଙ୍ଗ କିପରି ଫ୍ରେଶ ହେଉଛି। ଲାଇଟ୍ ଦେଖି ନିଅନ୍ତୁ। ଏଇଟା ଆମର ହନୁମାନଜୀଙ୍କର ଫଟୋ ଅଛି, ମୂର୍ତ୍ତି ଅଛି। ତାପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଏ ଜାଗାଟି ଆମର ଏଠି। ଜୟ ଶ୍ରୀରାମ ରାମ ନା।
ଆଉ ଗୋଟେ ଫଟୋ।
ଫଟୋ ମୋର, I have not camera, I have for video.
hi दोस्तों, मैं हूं प्रदीप, मैं आपको स्वागत करता हूं। इस नाम क्या है इसका?
ଈଙ୍କଡ है।
ଈଙ୍କଡ है।
यहाँ पर विजिट करिए।
यहाँ पर विजिट करिए, क्या मतलब अच्छा प्लेस है और उधर घूमने के लिए भी बहुत अच्छा है। उधर भी देख सकते हैं वगैरह वगैरह।
हाँ, तुम उड़िया में बोलो, उड़ी।
पार्क भी है उधर।
ପାର୍କ ଅଛି। ଦେଖନ୍ତୁ ସେଠି ଆମର ଶିବ ଶମ୍ଭୁଙ୍କର ଏକ ମୂର୍ତ୍ତି ଅଛି, ମୂର୍ତ୍ତି ପ୍ରତିମା, ଯାହାକି ଆପଣମାନେ ଦେଖିପାରୁଥିବେ। ଉପରେ ଦେଖିନାହାନ୍ତି ପାଣି ସବୁ କିପରି ଭାବରେ ଛିରିତ ହେଇକି ପଡ଼ୁଛି, ବିଚ୍ଛୁରିତ ହେଇକି, ଯାହାକି ଆମର ଏଠିକାର ଦୃଶ୍ୟ ବହୁତ ଏନ୍ଜୟ କରୁଛି, ଏକ୍ସାଇଟିଂ ବନାଉଛି। ଏପଟେ ଆମର ଗଣେଶଜୀ ଅଛନ୍ତି, ଉପରେ ଆମର ପତାକା ଉଠୁଛି। ଆଉ ଆପଣମାନେ ଦେଖିପାରୁଥିବେ ପୋଖରୀରେ କିପରି ପାଣି ପଡ଼ୁଛି, ସେପଟେ ସେ ନୌକା ସହିତ ବୁଲୁଛି। ଆଉ ସେଠି ଗୋଟେ ମନ୍ଦିର ଅଛି, ଏପଟେ ମଧ୍ୟ। ମାନେ ଏଇ ଯେଉଁ ଈଙ୍କଡ ମନ୍ଦିର, ଏହାର ଚାରିକଡ଼ିଆ ସବୁ ମନ୍ଦିର ଅଛି। ସେପଟେ ଦେଖିପାରୁଥିବେ ପାର୍କ ଫାର୍କ ସବୁ ଅଛି। ଆଉ ସେଠି ବି ମନ୍ଦିର ଅଛି, ଆଉ ସେଠି ବି ମନ୍ଦିର ଅଛି। ଆମେ ସେ ମନ୍ଦିର ପାଖକୁ ଯିବା, ଚାଲନ୍ତୁ ତା ପାଖରେ ଭିଜିଟ୍ କରି ଦେଖିବା କ'ଣ ସବୁ ସୁବିଧା ରହିଛି।
ଆଉ ଏଇଟା ଗୋଟେ ଆଉ ଗୋଟେ ଭିଡ଼ିଓ କରୁନୁ।
ତ ଗାଇସ୍, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଏମାନେ ଯାଉଛନ୍ତି ନୌକାରେ ଯାଇକି।
ନୌକା ଟ୍ରାଏ ବି କରିବ। ଗାଈ ଦେଖିନାହାନ୍ତି, ସେଇଟା ହେଉଛି ବଦ୍ରି ନାରାୟଣ ମନ୍ଦିର। ଆପଣମାନେ ସେଠିକୁ ଯିବେ, ଆମେ ବି ଯିବୁ, ଦେଖିବା ସେଠି କେମିତି ବନା ହେଇଛି। ସାଙ୍ଗମାନେ, ଆମ ସହିତ ଅଛନ୍ତି ମିଷ୍ଟର ପ୍ରଦୀପ, ଯିଏକି ଏଠାକାର ରିଭ୍ୟୁ କରିବେ, ଆପଣମାନଙ୍କୁ ସେ ଦେଖାଇବେ କ'ଣ ସବୁ ସୁବିଧା ଅଛି। ତ ଗାଇସ୍, let's start. କୁହନ୍ତୁ।
ହଉନି।
ବର୍ତ୍ତମାନ ଆମେ ସେଇ ଚନ୍ଦ୍ରୀ ମନ୍ଦିରକୁ ଯିବା, ବଦ୍ରି ନାରାୟଣ ମନ୍ଦିରକୁ। ଚାଲନ୍ତୁ, ସେଠାକାର ଦୃଶ୍ୟ ଦେଖି ଆସିବା। ତ ଭିତର ଦୃଶ୍ୟ ଦେଖିପାରୁଥିବେ। तो अभी हम नीचे उतर रही है, आप देखिए हम कैसे उतर रही है। यहाँ से ऊपर जाना बहुत अच्छा है। हाँ, फाइनली हम नीचे उतर गए हैं। ତ ଗାଈ ଦେଖିନିଅନ୍ତୁ, ଏଠି କେମିତି ଫ୍ରେମିଂ କରି ରଖାହେଇଛି ସବୁ। ଏଇଟା ବାସୁଦେବ ଟେକି ନେଉଛନ୍ତି ଏଠି। ଏଇଟା ପୁରା କୃଷ୍ଣଙ୍କର ଜନ୍ମ ଉପରେ ସବୁ କୃଷ୍ଣ କଥା ସବୁ ରଖାହେଇଛି। ଏସବୁ ଦେଖିନିଅନ୍ତୁ କ'ଣ ସବୁ ରହିଛି ଦୃଶ୍ୟ। ବିଶ୍ୱନାଥ। ତ ଫାଇନାଲି କୃଷ୍ଣଙ୍କର ଜନ୍ମ ସବୁ ବର୍ତ୍ତମାନ ସେପଟେ ଯିବାର ଅଛି। ଗାଈ ଦେଖିନିଅନ୍ତୁ, ଏଇଟା ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଏଠାକାର ବରଗଛ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି। ଆଉ ଏଠାକାର ଜାଗା ଦେଖିନିଅନ୍ତୁ। ଏଠି ଏଇଟା ସେପଟେ ଥିଲା, ଏପଟରେ କ'ଣ ସବୁ କଳାକୃତି ଅଛି ଦେଖିନିଅନ୍ତୁ। ପୁରା କ୍ଲିୟର ଭିଜନ ଆସୁଛି। ଏଇଠି ଉପରେ ସିନା ଟିକେ ଲେଖା ହେଇଥାନ୍ତା କ'ଣ କୋଉ ଘଟଣା ବିଷୟରେ, ସମସ୍ତଙ୍କୁ ପଢ଼ିବା ପାଇଁ ସୁବିଧା ହେଇଥାନ୍ତା ନା।
ଜାଣିଛନ୍ତି ନା ଏ ଜିନିଷ?
ହଁ, ନା ଜାଣିଛନ୍ତି, ମାନେ ଯଦି ଉପରେ ଜଷ୍ଟ ଟିକେ ଟିକେ ଲେଖା ହେଇଥାନ୍ତା, ସମସ୍ତେ ଭଲସେ ଜାଣିଥାନ୍ତେ, ହଁ ଏଇ ଘଟଣା। ତଥାପି କୃଷ୍ଣ ଚରିତ୍ର ଲେଖା ହେଇଛି। ଏଇଠି ହନୁମାନ ସୀତା ଏ ମୋଦି ଦଉଛି ନାଇଁ, ପୁରା ରାମାୟଣ କଥା ପୁରା ଦଉଛି। ଆଉ ଚିକ୍ ଚିକ୍ ପିକ୍ଚର। ଏ ରାବଣ, ତୁ ମରିବ।
ରାମାୟଣଟା ପୁରା।
ସେପଟେ କୃଷ୍ଣ ଚରିତ୍ର, ଏପଟେ ରାମଙ୍କ ଚରିତ୍ର। ଗାଇଜ, ଏଠି ରାଧାକୃଷ୍ଣ ମନ୍ଦିର ଅଛି ଆଉ ରାମ ସୀତା ମନ୍ଦିର ଅଛି। ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ସବୁ ପ୍ରକାର ଅଛି। ଆଉ ଇଏ ସବୁ ଫ୍ରେମ୍ ବନା ହବ, ଆଗକୁ କ'ଣ ସବୁ ଅଛି। ଆଉ ଏଠି ଦେଖନ୍ତୁ ତାରିଣୀ ମନ୍ଦିର, ସେପଟେ ଘଣ୍ଟେଶ୍ୱରୀ ମନ୍ଦିର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ଜାଗାକୁ ଫ୍ରେମିଂ ବନାଯାଇଛି।
ଆଉ ଗୋଟେ ଉଠେଇବ ଫଟୋ।
ହଉ, ଦେଖନ୍ତୁ, ଏବେ ତାରିଣୀ ମନ୍ଦିର ଭିତରୁ ଆମେ ଯାଉଛେ। ତାରିଣୀ ମନ୍ଦିର କେମିତି ଅଛି, ମା ତାରିଣୀଙ୍କ ମନ୍ଦିର ଭିତରେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମା ତାରିଣୀଙ୍କର ପ୍ରତିମା ବନାଯାଇଛି। ଆଉ ସେପଟେ ଦେଖିପାରୁଥିବେ କିପରି ମନ୍ଦିରଟି ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ଗାଇଜ, ମନ୍ଦିରର ବାହିର ପଟ ସବୁ ଖାଇବା ପାଇଁ ସବୁ ସୁବିଧା କରାଯାଇଛି। ସବୁ ମାନେ ଢାବା ବନେଇଛନ୍ତି, ସବୁ ଷ୍ଟଲ୍ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ମନ୍ଦିରର ବାମ ସାଇଡ଼କି ବି ବହୁତ କିଛି ସୁବିଧା ବନା ହେଇଛି, ବହୁତ କିଛି ଦର୍ଶନୀୟ ଜିନିଷ ଅଛି, ଯାହାକୁ ଆପଣମାନେ ଆସି ଭିଜିଟ୍ କରିପାରିବେ। ଆଉ ସେଠି ଆମର ଜ୍ୟୋତିର୍ଲିଙ୍ଗମର ବହୁତ ବିଶାଳ ଗୋଟେ ଜ୍ୟୋତିର୍ଲିଙ୍ଗ ବନା ହେଇଛି। ଆଉ ଏପଟେ ଆମର ଘୁରୁଛନ୍ତି, କେମିତି କ'ଣ ବନା ହେଇଛି ଦେଖିବା। କେତେ ସୁନ୍ଦର ରାଜହଂସ ଦେଖି ନିଅନ୍ତୁ। ୱାଉ, ବୁଗଉଛି ତ ବଢ଼ିଆରେ। ୱାଉ ୱାଉ, ବହୁତ ସ୍ପେଶାଲ ଜିନିଷ ଦେଖିବାର ଅଛି, ବହୁତ ସ୍ପେଶାଲ ଆର୍ଟ ଦେଖିବାର ଅଛି। ଏଇ ଜାଗା ଦେଖନ୍ତୁ, ଚାଲିକି ଯିବା ପାଇଁ ଏଠି ଲୁହା ଗ୍ରିଲ୍ ପକାଯାଇଛି। ବା, ଜ୍ୟୋତିର୍ଲିଙ୍ଗ ପାଣି ଉପରେ ଝରୁଛି। ଏଠି ଚାରିପଟେ ସବୁ ଜ୍ୟୋତିର୍ଲିଙ୍ଗ ଅଛି। ଏଇଟା ରାତିରେ ଦେଖିଥାନ୍ତେ, ଓ ଖତରନାକ ଦେଖାଇଥାନ୍ତା। ଏ ଗାଈ ଦେଖିନାହାନ୍ତି କେତେ ସୁନ୍ଦର ଭାବରେ ସମସ୍ତେ ଘୁରୁଛନ୍ତି। ଗୋପୀ ମାନେ ଘୁରୁଛନ୍ତି, ରାଧାକୃଷ୍ଣ ମଝିରେ ବସିଛନ୍ତି, ମଝିରେ ନୃତ୍ୟ କରୁଛନ୍ତି। ମାନେ ଦେଖିପାରୁଥିବେ ଚାରିପଟେ ସବୁ ଜ୍ୟୋତିର୍ଲିଙ୍ଗମର ଫଟୋ ରହିଛି, ମୂର୍ତ୍ତି ରହିଛି।
ଆଉ ସେଇଟା ଦେଖି ନିଅନ୍ତୁ, ସେଇ ଜାଗାଟା ହେଉଛି ଆମର ଜ୍ୟୋତିର୍ଲିଙ୍ଗମ, ବହୁତ ବିଶାଳ ବଡ଼ଟେ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପାଖ ସାଇଡ଼ରେ ତ୍ରିଶୂଳ ଅଛି। ଗାଇଜ୍, ବର୍ତ୍ତମାନ ଦେଖିନିଅନ୍ତୁ ଆମ ଜ୍ୟୋତିର୍ଲିଙ୍ଗମ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିବେ, ନିଶ୍ଚୟ ଆସନ୍ତୁ ଏ ଜାଗାକୁ, ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ ତ କେତେ ସୁନ୍ଦର ହେଇଛି ଆମ ଜ୍ୟୋତିର୍ଲିଙ୍ଗମ। ପାଖ ଦେଖନ୍ତୁ, ସେ ଗଛଟି କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଦେଖିଦିଅନ୍ତୁ ଏଠି କେମିତି ସବୁ ପାଣିର ଫ୍ରେମିଂ ବନା ହେଇଛି, ଯାହାକି ଆପଣଙ୍କୁ ବହୁତ ଆକର୍ଷଣୀୟ ରହିବ। ଆଉ ସବୁ କ'ଣ ସବୁ ଆମର ଭାରତର 12ଟି ଜ୍ୟୋତିର୍ଲିଙ୍ଗମ ଅଛି। ଉପରୁ ପାଣି ପଡ଼ୁଛି ରେ। ଆଉ କ'ଣ ସବୁ ଜ୍ୟୋତିର୍ଲିଙ୍ଗମ ଅଛି ଆମେ ଦେଖିନେବା ଏବେ ସୁନ୍ଦର ଭାବରେ। ଦେଖନ୍ତୁ, ଭାରତର 12ଟି ଜ୍ୟୋତିର୍ଲିଙ୍ଗମ। ଫାଷ୍ଟ ହେଉଛି ସୋମନାଥ, ଗୁଜୁରାଟ। ତାପରେ ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶରେ ଅଛି, ଯେଉଁଟା ଗୁଜୁରାଟ ପ୍ରଥମେ, ତାପରେ ଆନ୍ଧ୍ରପ୍ରଦେଶ। ମଧ୍ୟପ୍ରଦେଶରେ ଅଛି ମହାକାଳେଶ୍ୱର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉପରୁ ପାଣି ପଡ଼ୁଛି। ତାପରେ ଅଛି ଘୃଷ୍ଣେଶ୍ୱର ମହାରାଷ୍ଟ୍ର ଅଛି। ତାପରେ ଅଛି କେଦାରନାଥ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ତାପରେ ବୈଦ୍ୟନାଥ ମହାରାଷ୍ଟ୍ର ଅଛି। ତାପରେ ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ର ଅଛି। ଓମକାରେଶ୍ୱର ମନ୍ଦିର ମଧ୍ୟପ୍ରଦେଶରେ ଅଛି। ଭୀମଶଙ୍କର ମହାରାଷ୍ଟ୍ର ଅଛି। ରାମେଶ୍ୱରମ ତାମିଲନାଡ଼ୁରେ ଅଛି। ଏଇଟା କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶରେ ଅଛି। ଆଉ ଗୁଜୁରାଟ ନାଗେଶ୍ୱରମ। ଆମର 12ଟି ଜ୍ୟୋତିର୍ଲିଙ୍ଗମ ବହୁତ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗମ। ଏଇସବୁ ଜାଗାକୁ ଆପଣମାନେ ଭିଜିଟ୍ କରି ଦେଖିପାରିବେ। ଆଉ ତାର ଆମର ଏଠି କେତେ କେମିତି ରହିଛି ଆପଣମାନେ ଦେଖିପାରୁଥିବେ। ଆଉ ରାତିରେ ଭିଉ ଆପଣ ମନ୍ଦିର ଭିତରେ ଦେଖିବା କ'ଣ ସବୁ ରହିଛି। ଭିତରକୁ ଟିକେ ଯିବା। ତ ଗାଇଜ୍, ଭିତରକୁ ଆମେ ଯାଉଛେ, କ'ଣ ସବୁ ସୁବିଧା ହେଇଛି ଦେଖିପାରିବା ଆମ ଜ୍ୟୋତିର୍ଲିଙ୍ଗମ। ଏବେ ଆମେ ଭିତରକୁ ପଳେଇଲେ। କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ, ଲାଇଟ୍ ମଧ୍ୟ ରହିଛି। ଏଇ ଆରି ଚାରିକଟା ଘୁରିବେ, ଆପଣଙ୍କର ମନସ୍କାମନା ପୂରଣ ହେବ। ସାଇଡ଼୍ ସବୁ ଜ୍ୟୋତିର୍ଲିଙ୍ଗ। ଗାଇଜ୍, ଆପଣମାନେ ଏହାର ଚାରିକଟେ 7 ଥର ଘୁରିଲେ ଆପଣଙ୍କର ମନସ୍କାମନା ପୂରଣ ହେବ। ତେଣୁ ନିଶ୍ଚୟ ଏଠି ଆସନ୍ତୁ, ଏହା ପରେ ପାଣି ବି ଢାଳନ୍ତୁ। 7 ଥର ଘୁରିବା। ଓಂ ନମଃ ଶିବାୟ।
ନମୋ ଶିବାୟ।
ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଥରେ ଘୁରିଲେ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ହର ହର ବୋଲ ଜ୍ୟୋତିର୍ ଜୟ ପରମାତ୍ମା କି। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ତିନି ଥର ହେଲା ନା ଛଅ ଥର ହେଲା, ଏଥର ଲାଷ୍ଟ ଥର ଘୁରିବା। ଗାଇଜ, ଏଠି ଆସନ୍ତୁ, ନିଶ୍ଚୟ ଘୁରନ୍ତୁ। ଓಂ ନମଃ ଶିବାୟ। ୟେସ୍ ଗାଇଜ, ଆମେ କମ୍ପ୍ଲିଟ୍ କରିଦେଲୁ 7 ଥର ଘୁରିବା। ଆପଣ ଆସନ୍ତୁ, 7 ଥର ଘୁରିକି ମୁଣ୍ଡିଆ ମାରନ୍ତୁ। ଆଜି ଆମେ ମନ୍ଦିର ପଛପଟ ଭିଉ କିଛି ନେଉଛୁ। ଆପଣମାନେ ଦେଖିପାରୁଥିବେ ପଛପଟୁ କିପରି ମନ୍ଦିରଟି ଦେଖାଯାଉଛି। ଏପଟେ ସବୁ ସାଇକେଲ ଗାଡ଼ି ଷ୍ଟାଣ୍ଡ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ସବୁ ମନ୍ଦିର ଅଛି। ପଛପଟେ କେମିତି ଭିଉଟା ରହିଲା ଆପଣମାନେ କମେଣ୍ଟ କରନ୍ତୁ। ଗାଇଜ, ଏଠି ନୂଆ କିଛି ନାଗ, ସପ୍ତନାଗ ବନା ହେଉଛି। ଆଉ ଏଠି କ'ଣ ଲେଖା ହେଇଛି ଦେଖିନିଅନ୍ତୁ। ବଡ଼ ତଡ଼ା ଆଉ ସୁନାବେଶ ସବୁ ରହିଛି। ବଡ଼ ତଡ଼ା ସୁନାବେଶର ସବୁ ପ୍ରତିମୂର୍ତ୍ତି ରହିଛି। ଛାଡ଼ ଗାଇଜ, ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ଏଠି ଗୋଡ଼ ସବୁ ଏମିତି ଝାଡ଼ିକି ଯିବ। ଗାଇଜ, ଆମେ ମନ୍ଦିର ଭିତରକୁ ପଶି ଯାଇଛୁ। ଏବେ ଏଇ ସ୍ପେଶାଲ ଜାଗା ସବୁ ଦେଖନ୍ତୁ। ଏଇ ଦେଖ, ଏଇଠି ଭିତରକୁ ଯା ଏଇଟା। ହଉ, ଆଗେ ପାର୍କ ବୁଲି ଆସେ, ତାପରେ ମନ୍ଦିର ଯିବା ନା? ହଁ, ମୁଁ ତ ଛାନିଆ ହଉନି, ମୁଁ କହୁଛି ଏଇ ଜାଗା କରିବା। ହଉ ଗାଇଜ, ଦେଖିନିଅନ୍ତୁ ଇଏ ପାର୍କର ରୋଡ ସାଇଡ୍ କେମିତି ରହିଛି।
ତୁ ଏଇଠି ଗୋଟେ ଫଟୋ ଉଠଉନୁ, ମୁଁ ଭିତରୁ।
ଗାଇଜ, ଦେଖିନିଅନ୍ତୁ ଏ ପାର୍କର କ'ଣ ସବୁ ରହିଛି। ସବୁ ଚଢ଼େଇ ମାନେ ଏଇ ପାର୍କ ଭିତରେ ରହିଛନ୍ତି, ସବୁ ବଗ।
ତ ଆଉ ସବୁ କ'ଣ ସେ ମନ୍ଦିର ଟିକେ ଦେଖି ନିଅନ୍ତୁ। ଆଉ ଏ ଚାଲନ୍ତୁ, ଭିତରେ ଟିକେ ଯିବା, କ'ଣ ସବୁ ଦୃଶ୍ୟ ରହିଛି ଏପଟେ ଦେଖି ନିଅନ୍ତୁ। ଆଉ ସବୁ ଏ ଗଛଟି କେତେ ସୁନ୍ଦର ଭାବରେ କଟା ହେଇଛି ଦେଖି ନିଅନ୍ତୁ। ଏ ମୋ ସାଙ୍ଗ ଫଟୋ ଉଠାଉଛି, ସେଲଫି ମାଷ୍ଟର। ଆପଣ ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ସେଲଫି ଉଠାଉଛି। ତାଠୁ ସେଲଫି ଉଠାଇବାର କଳା ଶିଖନ୍ତୁ। ଆଉ ସେ ମନ୍ଦିରଟି ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ବଦ୍ରିନାଥ ବଦ୍ରିନାରାୟଣ ମନ୍ଦିର। ଗାଇଜ, ବିଶଲ୍ୟକରଣୀ ଗଛ। ଏଇଟା କି ଗଛ ଭାଇ? ମହାଦେବଙ୍କର ପ୍ରତିମା। ଏବେ ଦେଖିବା କେମିତି ରହିଛି। ଉପରୁ ବର୍ଷା ପଡୁଛି, ପାଣିର ସୁତ ଛୁଟି ହେଇଛି। ଓ ପାଣି ଝରୁଛି ବି। ଗାଈ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ପାଣି ଗଡୁଛି। ତ ଗାଇଜ, ବର୍ତ୍ତମାନ ସ୍ପେଶାଲ ଭିଡ଼ିଓ ଦେଖନ୍ତୁ, କାହିଁକିନା ଏଠି ଯେଉଁ ଏଇଠି ଗ୍ରାଉଣ୍ଡ ହେଇଛି, ଏଠି ପାଣି ପଡୁଛି ଚାରିଆଡ଼ୁ। ଆଉ ଏଠି ମଝିରେ ସେଣ୍ଟ୍ରାଲ ପାୱାର ପାଣି ବାହାରୁଛି। ଆଉ ଆମର ମହାଦେବଙ୍କର ପ୍ରତିମା ଦେଖନ୍ତୁ, କେତେ ସୁନ୍ଦର ହେଉଛି। ପଛପଟେ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ତା ସହିତ ଜ୍ୟୋତିର୍ଲିଙ୍ଗମ ପଛରେ ଅଛି। କେତେ ସୁନ୍ଦର ଭାବରେ ଏଠାର ରହୁଛି ଦୃଶ୍ୟ। ଗାଈ ଦେଖି ନିଅନ୍ତୁ, ସମସ୍ତେ କିପରି ଫଟୋ ଫଟୋ ଉଠାଉଛନ୍ତି। ଆଉ ଏଠାକାର ଲୋକମାନେ ଟୁରିଷ୍ଟ ପ୍ଲେସ୍ ବହୁତ ଆସିଥାନ୍ତି। ଆଜି ପୁରା ଭାଇ ପାଣି ଏଠି ପଡୁଛି, ଏଇ ଜାଗାରେ ପଡୁଛି। ସେଣ୍ଟ୍ରାଲ ପାୱାର ଠିକ ନାହିଁ, ପ୍ରେସର ଠିକ ରହୁନି ନାଇଁ। ଏଠି ଦେଖନ୍ତୁ, ଏଇ ଗାର୍ଡେନ କେତେ ସୁନ୍ଦର ସୁନ୍ଦର ଗଛ ସହିତ ଏଠି ଆର୍ଟିଫିସିଆଲ ପଶୁ ଅଛନ୍ତି, ଆର୍ଟିଫିସିଆଲ ଇଏ ଜେବ୍ରା ତ। ଆଉ ଏପଟେ ବୋଟ୍ ଷ୍ଟାର୍ଟ ହେଇଯାଉଛି। ଏବେ ଆମେ ମନ୍ଦିର ଯିବା। ଏଇଟା କି ମନ୍ଦିର ରହିଲା? ଏପଟେ ଗାଈ ଶୌଚାଳୟ ରହୁଛି। ଏଇ ମନ୍ଦିର କଥା କହୁଛି, ରାମେଶ୍ୱର ମହାଦେବ ମନ୍ଦିର। ଏ ଭିତରକୁ ଯିବା ଆଗେ, ଚାରିକଟା ବୁଲି ସାରି ସାରିଲା ପରେ ଯେ ଦେଖେଇ ଦେଉଛି କେମିତି ରହିଛି। ଏ ସାଇଡ଼ରେ ଏମିତି ସବୁ ଗଛ, ତୁଳସୀ ଗଛ ଏମିତି ରହିଛି। ଏଇଠି ଝୁଲିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଗାଈ ପିଲାମାନେ କେମିତି ଝୁଲୁଛନ୍ତି ଦେଖନ୍ତୁ। ଏପଟେ ଆମ ଗାଈ ଝୁଲୁଛନ୍ତି, ଚକ୍ରି ଚକ୍ରି ଏଠି ଘୁରୁଛି ଗାଈ। ଆଉ ଆପଣମାନେ ଦେଖିପାରୁଥିବେ ସେଠି ମନ୍ଦିରର କେମିତି କଲରିଂ ହେଇଛି ସବୁ, କିନ୍ତୁ ବହୁତ ପରଫେକ୍ଟ ବନାଉଛି ନା। ଏଠି ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ପାଣି ବାହାରୁଛି। ଆଉ ଏପଟେ ଗୋଲାପ ଗଛ ରହିଛି। ଦେଇ କରିଦେବି, ଏଇଠି ଗୋଟେ ଉଠା, ବଢିଆ ରହିବ। ତୁ ବସ, ଫଟୋଟା ବଢିଆ ଆସିବ। ଆଜି ଦ୍ୱାରିକାନାଥ ମନ୍ଦିର ରହିଛି, ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ମନ୍ଦିରଟି ଦେଖନ୍ତୁ, ଦ୍ୱାରକାନାଥ ମନ୍ଦିର କେତେ ସୁନ୍ଦର ଭାବରେ ହେଇଛି। ମନ୍ଦିର ଚାରିକଡ଼ିଆ ଟିକେ ବୁଲି ଯାଉଛି, କେମିତି ରହିଛି। ପାଣି ସବୁ ଝରିକି ରହିଛି। ଭିତରେ ବ୍ୟବସ୍ଥା ଦେଖି ନିଅନ୍ତୁ। ଏପଟେ ରହିଲା ଏମିତି ପାଣି, ଦେଖନ୍ତୁ କଳସରେ କେମିତି ବାହାରୁଛି। ଏଇ ବାଟେ ଗାଈ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଗାର୍ଡେନ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଏଟା ଗୋଟେ ଗାର୍ଡେନ ହେଇଛି। ସମ୍ପୂର୍ଣ୍ଣ ଗାଇଜ, କିଛି ଡିଫରେନ୍ସ ଦେଖିଲି ଏଇ ଜାଗା। ଦେଖନ୍ତୁ, ପାଣିଟି କିପରି ଭାବରେ ଫେଣା ଆକାର ବାହାରୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫେଣା ଆକାର ବାହାରୁଛି ଲା ଲା। କିନ୍ତୁ ଏଠି ଦେଖିନିଅନ୍ତୁ କେମିତି ପୁରା କଣ ବେଲ ଗୋଟେ ପାତ୍ର ଆକାର ବାହାରୁଛି। वाह, क्या बात है रे! व्हाट्सअप लोग खतरनाक लोग हैं यार। ଗାଇଜ, ଦେଖିନିଅନ୍ତୁ, ଏଇଟା ହେଉଛି ବଦ୍ରି ନାରାୟଣ ମନ୍ଦିର, କେତେ ସୁନ୍ଦର ହେଇଛି।
ଝୁଣ୍ଟିବୁନି, ତଳକୁ ନେଇ ଚାଲିଛି ହେଲା।
ଗାଇଜ୍, ବର୍ତ୍ତମାନ ଆମେ ବଦ୍ରିନାରାୟଣ ମନ୍ଦିର ଉପରକୁ ଯିବା। ଆପଣମାନେ ଦେଖନ୍ତୁ କେତେ ବି ସୁନ୍ଦର ହେଇଛି ମନ୍ଦିରଟି। ତା ଉପରେ ଯାଇ ଦେଖିବା କେମିତି ରହିଛି, ତା ଭିତରେ ରହସ୍ୟମୟ କ'ଣ ସବୁ ଅଛି ଦେଖିବା। ଆଉ ଏଠି ଦେଖିନିଅନ୍ତୁ, ପାହାଚର ନମ୍ବରିଂ ହେଇଛି। ପାହାଚ ଦେଖ, ନମ୍ବରିଂ ହେଇଛି 1 2 3 4 5 6 7 8 9 10। ଏଇଠି ସବୁ ବଦ୍ରିନାଥ ବଦ୍ରିନାରାୟଣ ମନ୍ଦିର ଏଣ୍ଟ୍ରି। ମୁଁ ଘଣ୍ଟି ବଜେଇଲି, ଭିତରେ ପଥ ପଥ ହେଲା ଲାଇଟ୍। କେତେ ଖତରନାକ ଦେଖୁଛୁ। ହଉ, ବର୍ତ୍ତମାନ ଏଠି ଜୁହାର ହଉଛନ୍ତି। ଭାଇ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ଉପରକୁ ଚୂଡ଼ାରୁ ବର୍ଷା ହଉଛି। ଗାଈ, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଫାଇନାଲି ଆମେ ବଦ୍ରିନାଥ ମନ୍ଦିର ଏଣ୍ଟ୍ରି କଲେ, ଏବେ ବାହାରକୁ ବାହାରୁଛୁ।
कभी एक टक कुछ क्या
ବର୍ତ୍ତମାନ ଆମେ ସେଇ ଇଙ୍କଡ଼ରେ ଥିବା ପୋଖରୀର ପୁରା ଭଲ ଦୃଶ୍ୟ ନେଉଛୁ, ସନ୍ଧ୍ୟାବେଳ ଦୃଶ୍ୟ। ଗାଇଜ୍, ଏଇଠି ଶାରଳା ମନ୍ଦିର ଅଛି, ମୁଁ ତା ଭିତରେ ଯାଉଛି। ମିଷ୍ଟର ପ୍ରଦୀପ ଏଇଠି ଛିଡ଼ା ହେଇଛନ୍ତି। ତ ଏଇଠି ଛିଡ଼ା ହେଇଥା ହେଲା, ମୁଁ ଆସେ। ଆଉ ମା ଶାରଳା ମନ୍ଦିର ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ହେଇଛି ମା ଶାରଳା ମନ୍ଦିର। ତ ଗାଇଜ୍, ଏବେ ସ୍ପେଶାଲି ଆମେ ନାଇଟ୍ ଭ୍ୟୁର ଭିଡ଼ିଓ ବନାଉଛେ, ସନ୍ଧ୍ୟାବେଳର ଭ୍ୟୁ। ଉପରେ ପିଲାମାନେ ଘୁରୁଛନ୍ତି। ତ ସେ ସନ୍ଧ୍ୟାକାଳୀନ ଯେତିକି ଆମ ପାଇଁ ସମ୍ଭବ ହେବ ସେତିକି ଭିଡ଼ିଓ ବନେଇବୁ। ଏଠି ଅପ୍ ଡାଉନ୍ ହେଉଛନ୍ତି। ଆଉ ପୋଖରୀରେ ଲାଇଟ୍ ଗୁଡ଼ାକ କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏ ରହିଯା। ଲାଇଟ୍ କେମିତି ଦେଖ ପୁରା ୱାଓ ଅଫ୍। କିଛି ମନ୍ଦିର ଆମେ ଯାଇନେ ନା ଯିବନି? ବୋଟିଂ କରିଥାନ୍ତେ, ବୋଟିଂ ଆଉ ଭଲ ଲାଗୁନି।
ମନ ଭାଙ୍ଗିଗଲା।
ନା ତ ସରସ। ଗାଇଜ, ଦେଖିନିଅନ୍ତୁ ବଦ୍ରିନାଥ ମନ୍ଦିର ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି। ଗାଇଜ, ଦେଖିନିଅନ୍ତୁ ନଟି ନଟି ବ୍ଲଗ। ଫାଇନାଲି ଆମର ମନ୍ଦିର ଦେଖା ସରିଲା, ଆମେ ଏବେ ପ୍ରସ୍ଥାନ କରିବୁ।
ଏଇ ରେ ଏଇ।
ଗାଇଜ, ଫାଇନାଲି ଆମର ଭିଡ଼ିଓର ଏଣ୍ଡିଂ ସମୟ, ଏବେ ଆମେ ପ୍ରସ୍ଥାନ କରୁଛୁ।